ଭଉଣୀଙ୍କୁ ସ୍ବାମୀ, ମା'ଙ୍କୁ ଶ୍ୱଶୁର ନେଇ ଫେରାର। ଏବେ ମୁଁ କୁଆଡ଼େ ଯିବି? କାନ୍ଦି କାନ୍ଦି ଥାନାରେ ପହଞ୍ଚି। ବିହାରର ମୁଜାଫରରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳା ପୋଲିସ ଷ୍ଟେସନରେ ସହାୟତା ପାଇଁ ପହଞ୍ଚିଥିଲେ। ହେଲେ ପୋଲିସ ତାଙ୍କର ଅଭିଯୋଗ ଶୁଣି ତାଜୁବ ହୋଇଯାଇଥିଲା, କାରଣ ତାଙ୍କ ସାନ ଭଉଣୀଙ୍କୁ ସ୍ବାମୀ ଏବଂ ମା'ଙ୍କୁ ଶ୍ୱଶୁର ନେଇ ଫେରାର ହୋଇଯାଇଥିବା ସେ କହିଥିଲେ। ଏଭଳି ସ୍ଥିତିରେ ସେ କଣ କରିବେ, କେଉଁଠାକୁ ଯିବେ ବୋଲି ପୋଲିସକୁ ପଚାରିଥିଲେ। ପୋଲିସ ମହିଳାଙ୍କ କଥା ଶୁଣି ଚକିତ ହୋଇଯାଇଥିଲା। ମହିଳାଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ହେଲେ ମହିଳାଙ୍କ ସ୍ୱାମୀ ଚମକାଇବା ଭଳି ଖୁଲାସା କରିଥିଲେ। ମାମଲାଟି ସକରା ଥାନା ଅଞ୍ଚଳର। ଏଠାରେ ରହୁଥିବା ସୁଧା କୁମାରୀ ଜୁନ୍ 9ରେ ଥାନାରେ ପହଞ୍ଚି କହିଥିଲେ ଯେ ସେ ଫରିଦାପୁର ଗ୍ରାମର। 2021 ଜୁନ୍ 27ରେ ତାଙ୍କର ଛୋଟୁ ନାମକ ଯୁବକଙ୍କ ସହ ବିବାହ ହୋଇଥିଲା। ସେ ଭଗବାନପୁରର ବାସିନ୍ଦା। ବିବାହ ପରେ ଦୁହେଁ ଭଲରେ ରହୁଥିଲେ। ଝିଅ ବି ଜନ୍ମ ହୋଇଥିଲା। ଏସବୁ ମଧ୍ୟରେ ତାଙ୍କର ସାନ ଭଉଣୀଙ୍କ ସହ ଛୋଟୁ ଫୋନରେ କଥା ହେଉଥିଲେ। ଏ କଥାବାର୍ତ୍ତା କେତେବେଳେ ପ୍ରେମରେ ପରିଣତ ହୋଇଥିଲା, ତାଙ୍କୁ ଜଣାପଡ଼ିନଥିଲା। କିଛି ଦିନ ଧରି ସ୍ୱାମୀଙ୍କ ବ୍ୟବହାର ବଦଳି ଯାଇଥିଲା। ଅନେକ ପ୍ରକାରର ଅଭିଯୋଗ ଲଗାଇଥିଲେ। ଏପରିକି ତାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ଜୁନ୍ 3ରେ ଛୋଟୁ ତାଙ୍କ ଭଉଣୀକୁ ନେଇ ଫେରାର ହୋଇଯାଇଥିଲେ। ଉଭୟ ମୁଜାଫରପୁର ଷ୍ଟେସନରେ ବିବାହ କରିନେଇଥିଲେ। ଏହାପରେ ସେ ଘରକୁ ଯାଇ ମା ଫୁଲ କୁମାରୀ, ବୟସ 45 ବର୍ଷ, ତାଙ୍କୁ ଭଉଣୀଙ୍କ କଥା କହିଥିଲେ। ଜୁନ୍ 5ରେ ଫୁଲକୁମାରୀ ଶ୍ୱଶୁର ଘରକୁ ଯାଇ ଏ ବିଷୟରେ କଥା ହେବେ ବୋଲି କହିଥିଲେ। ହେଲେ ସେବେଠାରୁ ସେ ଫେରିନଥିବା ସୁଧା କହିଛନ୍ତି। କିଛି ଦିନ ପରେ ମା ଏବଂ ଶ୍ୱଶୁର ବିରାଜି ଭଗତଙ୍କ ସହ ଗାଁରୁ ଫେରାର ହୋଇଯାଇଥିଲେ। ଏବେ ସେମାନେ ଦିଲ୍ଲୀରେ ଅଛନ୍ତି। ଉଭୟ ଏବେ ଦିଲ୍ଲୀରେ ଅଛନ୍ତି। କେହି ବି ତାଙ୍କ ଫୋନ ଉଠାଉନାହାନ୍ତି। ଏମିତିରେ ତାଙ୍କର ସହାୟତା କରିବାକୁ ସୁଧା ଦାବି କରିଛନ୍ତି, କାରଣ କୁନି ଶିଶୁକୁ ନେଇ ସେ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ କହିଛନ୍ତି। ପୋଲିସ ଯାଞ୍ଚ କରି ଛୋଟୁଙ୍କୁ ଏନେଇ ପଚାରିବାରୁ ଶାଶୁ ହିଁ ତାଙ୍କ ବିବାହ କରାଇଥିବା କହିଥିଲେ। ଏହା ବଦଳରେ ଶାଶୁ ତାଙ୍କୁ କାର ଏବଂ ଟଙ୍କା ଦେବେ ବୋଲି କହିଥିଲେ। ସେ ଉଭୟ ସ୍ତ୍ରୀଙ୍କ ସହ ରହିବାକୁ ଚାହୁଁଥିବା ସେ କହିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଆଗକୁ ଏହି କାହାଣୀ କି ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।